ଜଳୁଛି ଲଙ୍କା, ପୁରା ଶ୍ରୀଲଙ୍କା ବର୍ତ୍ତମାନ ଜଳୁଛି। କଲମ୍ବୋରେ ଭୟଙ୍କର ହିଂସାକାଣ୍ଡ। ସରକାରୀ ସମର୍ଥକ ଏବଂ ପ୍ରଦର୍ଶନକାରୀଙ୍କ ମଧ୍ୟରେ ହୋଇଥିବା ହିଂସା 7 ଜଣଙ୍କ ଜୀବନ ନେଇଛି। ଏଥିରେ ପ୍ରାୟ 200 ଜଣ ଗୁରୁତର ଆହତ ହୋଇଛନ୍ତି। ବର୍ତ୍ତମାନର ସ୍ଥିତିକୁ ଦେଖି ଶ୍ରୀଲଙ୍କା ସରକାର ସେନା ଓ ପୋଲିସକୁ ଏମର୍ଜେନ୍ସି ପାୱାର ପ୍ରଦାନ କରିଛି, ଯାହାଦ୍ୱାରା ବିନା ୱାରେଣ୍ଟରେ ପ୍ରଦର୍ଶନକାରୀଙ୍କୁ ନିଜ କବ୍ଜାକୁ ନେବାକୁ ଅନୁମତି ମିଳିଯାଇଛି। ଶ୍ରୀଲଙ୍କାର ଆର୍ଥିକ ସଙ୍କଟ ପରେ ରାଷ୍ଟ୍ରପତି ଗୋଟାବାୟା ରାଜପାକ୍ଷେଙ୍କ ଇସ୍ତଫା ଦାବି କରିଆସୁଛନ୍ତି ସରକାର ବିରୋଧୀ ପ୍ରଦର୍ଶନକାରୀ। ଏହାକୁ ନେଇ ଗତ ଏପ୍ରିଲ 9 ତାରିଖରୁ ଶାନ୍ତିପୂର୍ଣ୍ଣ ପ୍ରଦର୍ଶନ କରିଆସୁଥିବା ଲୋକେ ଏବେ ଉଗ୍ର ହୋଇଯାଇଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ପ୍ରଫେସର ସମରେନ୍ଦ୍ର ବାସା। ପ୍ରଫେସର ବାସା, ସ୍ୱାଗତ କରୁଛି ଆପଣଙ୍କୁ ପଲ୍ସ ଆଟ୍ 8 କୁ। ଶ୍ରୀଲଙ୍କାରେ ବର୍ତ୍ତମାନ ଯେଉଁଭଳି ଭାବରେ ସ୍ଥିତି, ଭୟଙ୍କର ହିଂସାକାଣ୍ଡ, 7 ଜଣଙ୍କର ଜୀବନ ଯାଇଛି ଏବଂ 200 ଜଣ ବର୍ତ୍ତମାନ ଗୁରୁତର ହୋଇଛନ୍ତି। ପୁରା ଶ୍ରୀଲଙ୍କା ବର୍ତ୍ତମାନ ଜଳୁଛି। ଏ ଯେଉଁ ସ୍ଥିତି ବର୍ତ୍ତମାନ ଉତ୍ପନ୍ନ ହୋଇଛି ଶ୍ରୀଲଙ୍କାରେ, ଏଥିପାଇଁ କିଏ ଦାୟୀ, କାହାକୁ ଆପଣ ଦାୟୀ କରିବେ?
ଦେଖନ୍ତୁ, ଏଥିରେ ମୁଖ୍ୟତଃ ଦାୟୀ ହେଉଛି ତ ଯୋଉ ଆପଣଙ୍କ ଅର୍ଥ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ଧ୍ୱସ୍ତ ବିଧ୍ୱସ୍ତ ହେଇଯାଇଛି ଶ୍ରୀଲଙ୍କାର। କାରଣ ବିଗତ 74 ବର୍ଷ ଭିତରେ ଏପରି ଅବସ୍ଥା ଶ୍ରୀଲଙ୍କା କେବେ ବି ହେଇନଥିଲା ଏବଂ ଯାହାକି ଆଜି ହିଂସାର ରୂପ ନେଉଛି। ଯୋଉ କଥା ଆପଣ କହିଲେ, ଲଙ୍କାରେ ଏବେ ଯୋଉ ନିଆଁ ଜଳୁଛି, ଏହା ରାବଣର ଅହଙ୍କାର ନୁହେଁ, ଏହା ହଉଛି ଯୋଉ ଅଭାବର, ଲୋକଙ୍କ ଭିତରେ ଥିବା ରାଗର ବା ସରକାର ବିରୋଧୀ। କାରଣ ଏଇ ସରକାର ଅଳ୍ପ ଦିନ ତଳେ 2020 ମସିହା ଅଗଷ୍ଟ ମାସରେ ଏ ସରକାର ତିଆରି ହେଇଥିଲା, ଯୋଉଥିରେ 225 ସିଟରୁ ଆମେ ଦେଖିବା 145 ସିଟ୍ ଏଇ ରାଜପକ୍ଷ ପରିବାର ତରଫରୁ ଆସିଥିଲା। ଏବଂ ସେମାନଙ୍କର ଯୋଉ ବଡ ବଡ ସାମ୍ବିଧାନିକ ପଦବୀ ଆମେ କହିବା, ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ଅର୍ଥମନ୍ତ୍ରୀ, ସବୁ ତାଙ୍କ ଚାରି ଭାଇ, ଯୋଉ ରାଜପକ୍ଷର ଚାରି ଭାଇ, ସେମାନେ ଅକ୍ତିଆର କରିଥିଲେ। ଏବଂ ଏଇ ପରିବାରବାଦ ତରଫରୁ ଯୋଉ ତାଙ୍କର ଯୋଉ କିଛି ବଡ ବଡ ପଦକ୍ଷେପ ଥିଲା, ଯାହା ଜନବିରୋଧୀ ହେଲା ଏବଂ ସିଭିଲ ସୋସାଇଟି ଯୋଉ
ପ୍ରଫେସର ବାସା, ଯେମିତି ଆପଣ କହୁଛନ୍ତି ଯେ ଇଏ ସ୍ଥିତି ପାଇଁ ଯୋଉ ଆର୍ଥିକ ସଙ୍କଟ ଦେଖାଦେଇଛି ସିଏ ହେଉଛି ଦାୟୀ, କିନ୍ତୁ ଇଏ ଯୋଉ ସ୍ଥିତି ବର୍ତ୍ତମାନ ଉତ୍ପନ୍ନ ହୋଇଛି ତାକୁ ବର୍ତ୍ତମାନ ସରକାର କଣ୍ଟ୍ରୋଲ କରିପାରୁନାହିଁ, ବର୍ତ୍ତମାନ ସେଠାରେ ସ୍ଥିତିକୁ ସଜାଡ଼ି ପାରୁନାହିଁ ସରକାର, ଯେଉଁଥିପାଇଁ କି ରାଷ୍ଟ୍ରପତିଙ୍କ ବିରୋଧରେ ପ୍ରଦର୍ଶନ ଜାରି ରହିଛି, ବାରମ୍ବାର ତାଙ୍କର ଇସ୍ତଫା ଦାବି କରାଯାଉଛି। ବର୍ତ୍ତମାନ ତ ପ୍ରଧାନମନ୍ତ୍ରୀ ଇସ୍ତଫା ଦେଇସାରିଛନ୍ତି, ଆପଣଙ୍କୁ ଲାଗୁଛି ବର୍ତ୍ତମାନ ସମୟର ଆହ୍ୱାନ ରାଷ୍ଟ୍ରପତି ମଧ୍ୟ ଇସ୍ତଫା ଦେବା ଦରକାର?
ନିହାତି ନିହାତି, କାରଣ 28 ଦିନ ଭିତରେ ଦେଖନ୍ତୁ ଗଣତନ୍ତ୍ର ଆଜି ତାଙ୍କର ପରିବାରକୁ ନଷ୍ଟ କରିବାର ସମର୍ଥ ହେଇପାରିଛି ଏବଂ ସେମାନଙ୍କର ଯୋଉ ତାଙ୍କର ଯୋଉ ମତ ରହିଛି ବା ତାଙ୍କର ଯୋଉ ଦିମାଗ ମାନେ ଡିମାଣ୍ଡ ରହିଛି ଯେ ଆମେ ରାଷ୍ଟ୍ରପତିଙ୍କୁ ପଦରୁ ହଟାଇବା, ତାଙ୍କର ଗୋଟେ ଡିମାଣ୍ଡ ବର୍ତ୍ତମାନ। କାରଣ ଏମର୍ଜେନ୍ସି ସମୟରେ ଏବେ ଯୋଉ ତାଙ୍କର ହିଂସା ଜାରି ରହିଛି ଏବଂ ଏଇ ସମୟରେ ଦେଖନ୍ତୁ ଆପଣ, ଏମର୍ଜେନ୍ସି ସମୟରେ ବର୍ତ୍ତମାନ କର୍ଫ୍ୟୁକୁ ବଢେଇ ଦିଆଯାଇଛି 11 ତାରିଖ ପର୍ଯ୍ୟନ୍ତ, ଆସନ୍ତାକାଲି ସପ୍ତାହ ପର୍ଯ୍ୟନ୍ତ। ତେବେ ଏ ସମୟରେ ହିଂସା କଲେ ସେନା ଯୋଉ ପଠେଇଛନ୍ତି ଗୋଟାବାୟା ସରକାର ଏବଂ ସେ ସେନାଙ୍କୁ ସେ କମାଣ୍ଡ ମଧ୍ୟ ଦେଲେଣି ଯେ ବର୍ତ୍ତମାନ ଏଇ ଲୋକମାନଙ୍କୁ ଯୋଉମାନେ ଦଙ୍ଗା କରୁଛନ୍ତି, ଯୋଉମାନେ ସରକାରୀ ସମ୍ପତ୍ତି ନଷ୍ଟ କରୁଛନ୍ତି, ତାଙ୍କୁ ଦେଖିଲା ମାତ୍ରେ ଗୁଳି ମାରି ଦିଆଯାଉ। ତେବେ ଏଥିରେ ବିରୋଧର ସ୍ୱର ଆହୁରି ବଢୁଛି, କମୁନାହିଁ।
ଏକ୍ଜାକ୍ଟଲି ସୁତ ବାସା, ଇଏ କେଉଁଭଳି ସରକାର? କାରଣ ଯେମିତି ଆମେ ଆଲୋଚନା କରୁଛେ, ଯୋଉ ସ୍ଥିତି ତାକୁ ଏକ ତ ସରକାର ସଜାଡ଼ି ପାରୁନାହିଁ, ଯେଉଁମାନେ ସାଇଲେଣ୍ଟ ପ୍ରଦର୍ଶନ କରୁଥିଲେ ସେମାନେ ବର୍ତ୍ତମାନ ହିଂସାକୁ ଆପଣେଇଲେଣି, ସେମାନେ ବର୍ତ୍ତମାନ ଉଗ୍ର ହେଲେଣି ଏବଂ ବର୍ତ୍ତମାନ ଯୋଉ ଏମର୍ଜେନ୍ସି ସିଚୁଏସନ ଲାଗୁ କରାହେଇଛି, ବିନା ୱାରେଣ୍ଟରେ ଯେଉଁମାନେ ପ୍ରଦର୍ଶନ କରୁଛନ୍ତି ବିକ୍ଷୋଭକାରୀ, ତାଙ୍କୁ କବ୍ଜାକୁ ନେବାକୁ ଅର୍ଡର ଦିଆଯାଇଛି, ଗୁଳି କରିବାକୁ ଅର୍ଡର ଦିଆଯାଇଛି। ତ ଇଏ କୋଉଠି ନା କୋଉଠି ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ ସରକାର ପ୍ରକୃତରେ କାହା ପାଇଁ, ପୋଲିସ ପ୍ରକୃତରେ କାହା ପାଇଁ, ଲୋକଙ୍କ ପାଇଁ ନା ପୋଲିସ ସରକାରଙ୍କ ପାଇଁ? ଏବଂ ବର୍ତ୍ତମାନ ପୂର୍ବତନ କ୍ରିକେଟର ମାନେ ମଧ୍ୟ ମୁହଁ ଖୋଲିଲେଣି ଏବଂ ଆକୁ ଘୋର ଭାଷାରେ ନିନ୍ଦା କରୁଛନ୍ତି। ତ ଇଏ ସ୍ଥିତି ବର୍ତ୍ତମାନ କେଉଁ ଆଡ଼କୁ ଗତି କରୁଛି ପ୍ରଫେସର ବାସା?
ନିହାତି ନିହାତି, ଯୋଉ ଦେଶରେ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ନିଜେ ଲୁଚିକି ଯାଇକି ଶରଣାର୍ଥୀ ହୋଇଛନ୍ତି ସେନାମାନଙ୍କ ଭିତରେ ଏବଂ କବ୍ଜାରେ ଅଛନ୍ତି ନିଜର ଜୀବନ ବଞ୍ଚେଇବା ପାଇଁ, ଏବଂ ରାଷ୍ଟ୍ରପତି ବର୍ତ୍ତମାନ ତାଙ୍କର ଆଦେଶ ଜାରି କରୁଛନ୍ତି, ଯୋଉଠି ବିରୋଧର ସ୍ୱର ଏତେ ମାତ୍ରାରେ ବଢିଯାଇଛି, ଅର୍ଥନୈତିକ ସଙ୍କଟ ଯୋଉ ଚାଲିଥିଲା, ଯୋଉ ଶାନ୍ତିପୂର୍ଣ୍ଣ ଭାବରେ ସେମାନେ ସ୍ଥିତି ଥିଲା ବା ଆନ୍ଦୋଳନ ଥିଲା, ସେଥିରେ କୌଣସି ବିରୋଧ ନଥିଲା। କିନ୍ତୁ ଯେତେବେଳେ ସରକାରୀ ଦଳର କିଛି କର୍ମୀ ତାଙ୍କ ଉପରେ ଆଟାକ୍ କଲେ ଏବଂ ସେତେବେଳେ ତାଙ୍କର ବିରୋଧର ସ୍ୱର ଉଠିଲା ଏବଂ ଏତେ ଜୋରରେ ସ୍ୱର ଥିଲା ଯେ ସେମାନେ କୌଣସି ପ୍ରକାରର ହିଂସାକୁ ବାଦ ଦେଇନଥିଲେ। ଆମେ ଦେଖିଛୁ ବିଗତ ଯୋଉ କଥା କହିଲୁ ଇତିହାସ, 74 ବର୍ଷ ଭିତରେ ଶ୍ରୀଲଙ୍କା ଏମିତି ପରିସ୍ଥିତି ହେଇନଥିଲା। ତେଣୁ
74 ବର୍ଷ ଭିତରେ ଏଭଳି ପରିସ୍ଥିତି ଉପୁଜି ନଥିଲା। ପ୍ରଫେସର ବାସା, ଲାଗୁଛି ବର୍ତ୍ତମାନ ସ୍ଥିତି କେବେ ସୁଧୁରିବ? ନିକଟ ଭବିଷ୍ୟତରେ ସ୍ଥିତି ସୁଧୁରିଲା ଭଳିଆ ଲାଗୁଛି ନା ସ୍ଥିତି କେବେ ଏବଂ କିଭଳି ସୁଧୁରିବ?
ତାଙ୍କର ବର୍ତ୍ତମାନ ବିରୋଧୀ ମାନଙ୍କର ଯାହା ଡିମାଣ୍ଡ ରହିଛି କେବଳ ରାଷ୍ଟ୍ରପତିଙ୍କ ଇସ୍ତଫା। ରାଷ୍ଟ୍ରପତିଙ୍କ ଇସ୍ତଫା ପରେ ଯଦି ଆନ୍ତର୍ଜାତୀୟ ସ୍ତରରୁ ଯେମିତି ଆମେ ଦେଖିବା, ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ କୁହନ୍ତୁ, ଆପଣଙ୍କର ୱାର୍ଲଡ ବ୍ୟାଙ୍କ କୁହନ୍ତୁ, ସେମାନେ ଯଦି ଆଜି ହେଲ୍ପ କରିବାକୁ ହାତ ବଢେଇବେ କେତେବେଳେ? ଯେତେବେଳେ ପଲିଟିକାଲ ଷ୍ଟେବିଲିଟି ହବ, ଯେତେବେଳେ ରାଜନୈତିକ ଅସ୍ଥିରତା ବାତାବରଣ ସେଠୁ ହଟିଯିବ। ତେବେ ରାଷ୍ଟ୍ରପତି ପଦ ଗଲା ପରେ ଯଦି ରାଜନୈତିକ ସ୍ଥିରତା ଆସେ, ଭାରତର ଯୋଉ ସାହାଯ୍ୟର ହାତ ବଢେଇଛି, ଆଜି ଚୀନ ଧୋକା ଦେଲା ପରେ ମଧ୍ୟ ଭାରତର ସାହାଯ୍ୟର ହାତ ବଢେଇଛି, ଆପଣ ସେପଟୁ ଆମେରିକାର ସାହାଯ୍ୟ ଆସିବ କେତେବେଳେ? ଯେତେବେଳେ ପଲିଟିକାଲ ଷ୍ଟେବିଲିଟି can possible.
ଆଜ୍ଞା, ଯେମିତି ଆପଣ କହୁଛନ୍ତି ଯେ ପଲିଟିକାଲ ଷ୍ଟାବିଲିଟି ଆସିବା ନିହାତି ଦରକାର, ପଲିଟିକାଲ ଷ୍ଟାବିଲିଟି ଆସିଲା ପରେ ହିଁ ଏ ସ୍ଥିତି ସୁଧୁରି ପାରିବ ଏବଂ ଅନ୍ୟ ଦେଶଗୁଡ଼ିକ ମଧ୍ୟ ସାହାଯ୍ୟର ହାତ ବଢ଼ାଇବେ। କିନ୍ତୁ ଇଏ ସବୁ ଭିତରେ ସବୁଠୁ ୱର୍ଷ୍ଟ ସଫରର ହେଉଛନ୍ତି ଶ୍ରୀଲଙ୍କାବାସୀ, ପ୍ରଫେସର ବାସା।
ନିହାତି, ତାଙ୍କର ଯୋଉ ଏବେ ଶିକ୍ଷକ ସମାଜ କୁହନ୍ତୁ, ଷ୍ଟୁଡେଣ୍ଟ ମାନେ କୁହନ୍ତୁ, ଚାଷୀ ମାନେ କୁହନ୍ତୁ, ଯୋଉ ଯୋଉ ନୀତି ସରକାର ବଦଳେଇଲେ, ଯୋଉ ଫର୍ଟିଲାଇଜରକୁ ଦେଖିବା, ଫର୍ଟିଲାଇଜର ବନ୍ଦ କରିଦେଲେ, ତାଙ୍କର କିଛି ଟ୍ୟାକ୍ସକୁ ଫ୍ରି କରିଦେଲେ, ଏଇ ଯୋଉ ସମସ୍ୟା ଦେଖାଦେଲା ଧୀରେ ଧୀରେ। ଆଉ ବିଗତ ଆମେ ଦେଖିବା 3 ମାସ ଭିତରେ ଯୋଉ କ୍ରାଇସିସ୍ ଧୀରେ ଧୀରେ ବଢିଲା, ଚାଉଳ ଦର କୁହନ୍ତୁ, ଡାଲି ଦର କୁହନ୍ତୁ, ଅତ୍ୟାବଶ୍ୟକ ସାମଗ୍ରୀ କୁହନ୍ତୁ, ଡିଜେଲ କୁହନ୍ତୁ, ଇନ୍ଧନ ଗ୍ୟାସ କୁହନ୍ତୁ, ଯୋଉ ଦର ବଢି ଚାଲିଲା, ତା ଦ୍ୱାରା ୟାଙ୍କ ଭିତରେ ଗୋଟେ ଯୋଉ ଆକ୍ରୋଶର ଶିକାର ହେଲେ ସରକାର ଏବଂ ଆକ୍ରୋଶ ଭିତରେ ବଢିଗଲା ପରିବାରବାଦ। ସବୁଠୁ ବଡ କଥା ହେଲା ସେ ପରିବାରବାଦକୁ ସେମାନେ ବର୍ତ୍ତମାନ ଯୋଉ ମେଜରିଟିରେ ଜିତେଇକି ଆଣିଥିଲେ, 225ରୁ ଯୋଉ ମୁଁ କହୁଥିଲି 145 ଭୋଟରେ ଆସିଥିଲେ, ବର୍ତ୍ତମାନ ଏମାନଙ୍କର ଗୋଟିଏ ଡିମାଣ୍ଡ ଏଟ୍ ଲାଷ୍ଟ ଯେ president will resign, then only we should decide what.
ନିଶ୍ଚିତ ରୂପେ ଇଏ ଯୋଉ ଡିମାଣ୍ଡ ରହିଛି ଯେ ରାଷ୍ଟ୍ରପତି ଇସ୍ତଫା ଦିଅନ୍ତୁ ଏବଂ ବର୍ତ୍ତମାନ ସମୟର ଆହ୍ୱାନ ଯେଭଳି ଭାବରେ ପ୍ରଫେସର ବାସା କହୁଛନ୍ତି ଯେ ରାଷ୍ଟ୍ରପତି ମଧ୍ୟ ବର୍ତ୍ତମାନ ଇସ୍ତଫା ଦେବା ଦରକାର। ପ୍ରଧାନମନ୍ତ୍ରୀ ଇସ୍ତଫା ଦେଇସାରିଛନ୍ତି, ରାଷ୍ଟ୍ରପତି ବର୍ତ୍ତମାନ ଇସ୍ତଫା ଦେବା ଦରକାର, କାରଣ ସରକାର ବର୍ତ୍ତମାନ ସ୍ଥିତିକୁ ସମ୍ଭାଳି ପାରୁନାହାନ୍ତି। ଏଭଳି ସିଚୁଏସନ ଏମର୍ଜେନ୍ସି ଲାଗୁ କରିଛନ୍ତି, ଯେଉଁଠିକି ନିରୀହ ଲୋକଙ୍କୁ ଗୁଳି ମାରିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଏବଂ ୟାକୁ ବର୍ତ୍ତମାନ ଶ୍ରୀଲଙ୍କାରେ ଘୋର ନିନ୍ଦା ମଧ୍ୟ କରାଯାଉଛି। ବହୁତ ବହୁତ ଧନ୍ୟବାଦ ପ୍ରଫେସର ବାସା, ଆମ ସହିତ ଆଲୋଚନା କରିଥିବାରୁ। ସମୟ ଶେଷ ହୋଇଛି, ପଲ୍ସ ଆଟ୍ 8କୁ ଆଜି ପାଇଁ ଏଇଠି ରଖିବା। ନମସ୍କାର।